ସରକାର ସୁବିଧା କରିଛନ୍ତି ସାଧାରଣ ଲୋକଙ୍କ ପାଇଁ କ୍ଵାରେଣ୍ଟାଇନ୍ ସେଣ୍ଟର। ଏ ଦିଗରେ ଦିନରାତି ପ୍ରୟାସ କରୁଛନ୍ତି କି ଲୋକ କେମିତି ନିରୋଗ ରହିବେ ଏବଂ ଘରକୁ ଯିବେ। ତେବେ କ୍ଵାରେଣ୍ଟାଇନ୍ ସେଣ୍ଟରରୁ ଲୋକ ଲୁଚି ଛପି ଚାଲିଯିବାର ନଜିରକୁ ଆସୁଛି, ଯାହା ନିଜ ସହ ଅନ୍ୟକୁ ମଧ୍ୟ ବିପଦଗ୍ରସ୍ତ କରିପାରେ ବୋଲି ଅନେକ ମତ ଦେଉଛନ୍ତି। ତେବେ ଝାରସୁଗୁଡ଼ାର ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଧ୍ୟ ଏଭଳି ଏକ ଅଭାବନୀୟ କାଣ୍ଡ ଘଟିଛି। ପ୍ରକୃତରେ ଜଣେ ଅପରାଧୀ ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚମ୍ପଟ ମାରିଥିବା ଜଣାପଡ଼ିଛି। 10 ଦିନ ତଳେ ରାଉରକେଲା ନାଲା ରୋଡ଼ ଅଞ୍ଚଳର ଜଣେ ଯୁବକ ଆସି ଝାରସୁଗୁଡ଼ା ସହରାଞ୍ଚଳର ସରବେର୍ନାରେ ଲୁଚି ରହିଥିବା ବେଳେ ସ୍ଥାନୀୟ ଲୋକଙ୍କ ବିରୋଧ ପରେ ବିଡିଏମ୍ ଫାଣ୍ଡି ପୋଲିସ ସମ୍ପୃକ୍ତ ଯୁବକକୁ ନେଇ ବିଡିଏମ୍ ସ୍କୁଲ ପରିସରରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଥିଲେ। ସମ୍ପୃକ୍ତ ଯୁବକର ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଥିବା ବେଳେ ଆଜି ଭୋରରୁ ଯୁବକ ଜଣକ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ଏହି ଫେରାର ହୋଇଯାଇଥିବା ଯୁବକ ଜଣକ ଜଣେ ମୋଷ୍ଟ ୱାଣ୍ଟେଡ୍ ବୋଲି ମଧ୍ୟ ଜଣାପଡ଼ିଛି। ସମ୍ବଲପୁରର ଧନୁପାନି ଥାନା ଅଞ୍ଚଳର ଏକ ଅପରାଧରେ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ପାଲଟିଥିବା ଏହି ଯୁବକ ଆଜି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଫେରାର ହୋଇଯାଇଥିବା ମଧ୍ୟ ପୋଲିସ ପାଇଁ ଏକ ମୁଣ୍ଡବଥାର କାରଣ ପାଲଟିଛି। ତେବେ ଏହି ଯୁବକକୁ ଧରିବା ଉଦ୍ୟମ ଜାରି ରହିଛି ବୋଲି ଝାରସୁଗୁଡ଼ା ଥାନା ଅଧିକାରୀ କହିଛନ୍ତି।
ମୁଇଁ ନାଇଁ ଚିହ୍ନି, আমার ଦାଦାର ଜାନ ପହଚାନ ଲୋକ ସେମାନେ ଜାନବେ ନା। ମୁଇଁ ତ ଏନୁ ରହୁଛି ନା, ଦେଖଭାଲ କରୁଛେଁ। ଏଇଟା ମୋର ନିଜ ଦାଦା ଘରେ।
ତାକେ ମୋର୍ ତାର୍ ସାଙ୍ଗ ଗୋଟେ ମୋର୍ ସାଙ୍ଗେ ସାଙ୍ଗ ଥିଲା। 6 2-3 ବର୍ଷର ଆଗେ ଇନେ ତାର୍ ମାଇ ଛୁଆ ସବେ ଥିଲେ। ହଁ, ସବେ ଥିଲେ। ସେ ଆସିକିରି ସେ ମତେ କହିଲା, ଇନେ ରହୁ, 2-4 ଦିନ ଥିବା କହିକିରି ସେ ମତେ କହିଲା।
ତାଙ୍କର ନାଁ କାଣା?
ମାହବୁଦ।
ମାହବୁଦ କାଣା?
କେ ଜାନେ ସେ କି କାଣା ଲେଖାସନ୍।
ଆଚ୍ଛା, ଆଉ ଇଏ କେନୁ ଆଇଛେ?
ହଁ।
ଏ ପିଲା କେନୁ ଆଇଛେ?
ଏ ପିଲାଟା କେନୁ ଆଇଛେ ମୁଇଁ କହି ନାଇଁ ପାରେ।
ତମେ ନେଇ ଜାନି?
ନେଇ ଜାନି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡା, DTV Odia.